ନମସ୍କାର ଦର୍ଶକ ବନ୍ଧୁ, ଆଜି ଲ ଅଫ୍ ଆଟ୍ରାକ୍ସନ୍ ଏବଂ ମ୍ୟାନିଫେଷ୍ଟେସନ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ମୁଁ ଆପଣଙ୍କର ଅତି ପ୍ରିୟ କମଳ ଦାସ, ଦାସ ଭକ୍ତି ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସ୍ୱାଗତ ଜଣାଉଛି। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତେବେ ଦର୍ଶକ ବନ୍ଧୁ, ଲ ଅଫ୍ ଆଟ୍ରାକ୍ସନ୍ ବା ମ୍ୟାନିଫେଷ୍ଟେସନ୍ କ'ଣ ସମସ୍ତେ ଉଣା ଅଧିକେ ଏବେ ଜାଣୁଛନ୍ତି, କିନ୍ତୁ ପ୍ରକୃତରେ ଲ ଅଫ୍ ଆଟ୍ରାକ୍ସନ୍ ବା ମ୍ୟାନିଫେଷ୍ଟେସନ୍ ସମସ୍ତଙ୍କ ଜୀବନରେ ଅଧିକାଂଶ ସମୟରେ ଘଟିଥାଏ। ସମସ୍ତେ କିଛି ନା କିଛି ନିଜର ଇପ୍ସିତ ବସ୍ତୁ ହାସଲ କରିଥାନ୍ତି, ମାତ୍ର ସେମାନେ ଜାଣିନଥାନ୍ତି ତାହା କେବଳ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ହିଁ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ମୋ ଜୀବନରେ ସେଭଳି ଗୋଟେ ଘଟଣା ଘଟିଛି ବା ଅନେକ ଘଟଣା ଘଟିଛି, ତା ଭିତରୁ ଗୋଟେ ଘଟଣାକୁ ମୁଁ ଆପଣଙ୍କ ଆଗରେ ନିଶ୍ଚୟ ଏଠି କହିବାକୁ ଚାହିଁବି, ଯାହାଦ୍ୱାରା ସହଜ ହେବ ଆପଣଙ୍କୁ ଟିକେ ବୁଝିବା ପାଇଁ। ତେବେ 2008 ମସିହାର କଥା, ସେତେବେଳେ ଟିଭିରେ କୌଣସି ପ୍ରକାର ପେ ଚ୍ୟାନେଲ୍ ନଥାଏ ଦର୍ଶକ ବନ୍ଧୁ, DD1 କେବଳ ଚାଲୁଥାଏ। ସେଥିରେ ସେତେବେଳେ ମୁଁ ବି କମ୍ ନୁହେଁ ନାମକ ଗୋଟେ ଗୀତ ପ୍ରତିଯୋଗିତା ରିଆଲିଟି ଶୋ ଚାଲିଥାଏ। ମୁଁ ସେଇ ରିଆଲିଟି ଶୋକୁ ଘରେ ଟିଭିରେ ଦେଖୁଥିଲା ବେଳେ ମୁଁ ଦେଖିଲି ସେଥିରେ ପାର୍ଟିସିପେଟ୍ କରୁଥିବା ଅଂଶୀଦାରମାନଙ୍କର ଦେଖି ମୋ ମନରେ ସେଇଭଳି କିଛି ହେବା ପାଇଁ ବା ସେଥିରେ ପାର୍ଟିସିପେଟ୍ କରିବା ପାଇଁ ମନରେ କିଛି ଆଶା ସଞ୍ଚାର ହେଲା। ତ ମୁଁ ଚିନ୍ତା କଲି ମୁଁ ବି ମଧ୍ୟ ସେଥିରେ ଗାଇପାରିବି ଏବଂ ମେଣ୍ଟାଲି ମୁଁ ଫିକ୍ସ କଲି ଯେ ନିଶ୍ଚୟ ମୁଁ ଏଥିରେ ଭାଗ ନେବି। ଏବଂ ସେଇ ଟିଭିରୁ ଆଡ୍ରେସ୍ କଲେକ୍ସନ୍ କରି ମୁଁ ସେଥିରେ ଆଡ୍ରେସ୍ରେ ଚିଠି ଗୋଟେ ଆପ୍ଲାଏ କଲି, ଫର୍ମ ଆପ୍ଲାଏ କଲି ଏବଂ ସେମାନେ ମଧ୍ୟ ମୋର ଫର୍ମଟିକୁ ରିସିଭ୍ କରି ମୋତେ ମଧ୍ୟ ଡକା କରାଇଲେ ଏବଂ ମୁଁ ଯାଇ ସେଥିରେ ଭାଗ ନେଲି। ସେଥିରେ ଜଜ୍ ଥାଆନ୍ତି, ଚିଫ୍ ଜଜ୍ ଭାବରେ ଡକ୍ଟର ବାସୁଦେବ ରଥ ସାର୍ ଥାଆନ୍ତି, ବିଶିଷ୍ଟ music director, film music director ଏବଂ ଅନ୍ୟାନ୍ୟ ସଙ୍ଗୀତକାର ମଧ୍ୟ ସେଥିରେ ଜଜ୍ ଥାଆନ୍ତି। ମୁଁ ନିଜକୁ ଧନ୍ୟ ମନେ କଲି, ଭାଗ ନେଇ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଥିଲି। ଦର୍ଶକ ବନ୍ଧୁ, କହିବାର ଅର୍ଥ ମୁଁ ମାଇଣ୍ଡକୁ ଆଣିଲି ଯେ ମୁଁ ଭାଗ ନେବି ଏବଂ ତାହା ମୋତେ ସକ୍ସେସ୍ କରେଇଦେଲା। ତ ମାଇଣ୍ଡକୁ ଆପଣମାନେ ଅର୍ଡ଼ର ଦିଅନ୍ତୁ, ମାଇଣ୍ଡ କେତେ ଯେ ସେ ରିସିଭ୍ କରିପାରେ ତାହା ପ୍ରାକ୍ଟିକାଲି ଆପଣ ସେଥିରେ ଜାଣିପାରିବେ। ଆପଣ ମଧ୍ୟ ଠିକ୍ ସେହିପରି ନିଜର ମାଇଣ୍ଡକୁ, ନିଜର ଗୋଲ୍ କଥାର, ନିଜର ଗୋଲ୍କୁ ନିଜର ମାଇଣ୍ଡକୁ ଅର୍ଡ଼ର କରନ୍ତୁ, ସେଗୁଡ଼ିକୁ ରିସିଭ୍ କରି ତା ପାଇଁ ସେ ପ୍ଲାନ୍ ବନେଇଦେବ। ଆପଣ ଯଦି ମାଇଣ୍ଡକୁ ଅର୍ଡ଼ର କରିବେ, ସେ ନିଶ୍ଚୟ ତା ପାଇଁ ରିସିଭ୍ କରି ଆପଣଙ୍କର କଥାକୁ ସେ ପ୍ଲାନ୍ ବନେଇବ ଏବଂ ସେ ପ୍ଲାନ୍କୁ ଆପଣ ଏକ୍ଜିକ୍ୟୁଟ୍ ଯଦି କରନ୍ତି ତେବେ ଆପଣଙ୍କର ଗୋଲ୍ ସକ୍ସେସ୍ ହେଇଯିବ ଏବଂ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିପାରିବେ। Law of attraction is very true fact. ଆମେ ଆମ ଗୋଲ୍କୁ ଯେତେ, ଆମ ଯଦି ଗୋଲ୍ଟି ବଡ଼ ହୋଇଥାଏ ବା ଗୋଟେ ବଡ଼ ଗୋଲ୍ଟାକୁ ଆମେ ଯଦି ଆଚିଭ୍ କରିବା ପାଇଁ ଚାହୁଁଥିବା, ହୁଏତ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ନିଶ୍ଚିତ ଆମକୁ ସଫଳତା ମିଳିଥାଏ। ଆଉ ଖାଲି ଲେଖିଦେଲେ ବା କିଛି ସବୁଦିନ ଖାଲି କହିଲେ, ସେ ଯେଉଁ କୁହା ହୁଏ ଯେ ଆପଣ ସବୁବେଳେ କୁହନ୍ତୁ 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 କହିଲେ କିଛି ହେବନି, କହିବା ସହିତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ତେବେ ଆପଣ ଯେଉଁ ମାନେ ସ୍ୱପ୍ନ ଆପଣଙ୍କ ଆଖିରେ ଦେଖୁଛନ୍ତି, ଯେଉଁ ସଫଳତା ପାଇବା ପାଇଁ ଅପେକ୍ଷା କରୁଛନ୍ତି, ସେହି ସ୍ୱପ୍ନର ଚିତ୍ରକୁ ଆପଣ ନିଜ ମନରେ ତିଆରି କରନ୍ତୁ ଏବଂ ତାକୁ ହିଁ ଆମେ ସେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ କହିଥାଇ। ହୁଏତ ପୂର୍ବରୁ ସେଟା କଥାକୁ ଆମେ ଜାଣିନଥିଲୁ, କିନ୍ତୁ ଏବେ ମଧ୍ୟ ଜାଣିପାରୁଛୁ ଯେ ଲ ଅଫ୍ ଆଟ୍ରାକ୍ସନ୍ କାହାକୁ କୁହାଯାଏ। ସମସ୍ତେ କିଛି ନା କିଛି ମନରେ ଚିନ୍ତାଧାରା ଆଣନ୍ତି, କଳ୍ପନା କରନ୍ତି, ପର ମୁହୂର୍ତ୍ତରେ ତାହା ପୂର୍ଣ୍ଣ ହୋଇଥାଏ। ଅନେକ ଘଟଣା ଘଟିଥାଏ। ପୁଣି କେତେବେଳେ ଆଉ ଗୋଟେ ଭିଡ଼ିଓରେ ପୁଣି ମୁଁ କହିବି ଆଉ ଗୋଟେ ଘଟଣା କ'ଣ ଘଟିଛି ଯାହା ପାଇଁ ମୁଁ ଆଜି ସକ୍ସେସ୍ ପାଇଛି। ତେବେ ମ୍ୟାନିଫେଷ୍ଟେସନର ସରଳ ଅର୍ଥ ହେଉଛି ଆପଣଙ୍କର ଇଚ୍ଛା ଲକ୍ଷ୍ୟକୁ ମନରେ ସୃଷ୍ଟି କରି ତା ଉପରେ ବିଶ୍ୱାସ ରଖି ସେଇ ଲକ୍ଷ୍ୟ ପାଇଁ ନିରନ୍ତର କାର୍ଯ୍ୟ କରିବା। କେବଳ ଭାବିଲେ ସ୍ୱପ୍ନ କେବେ ସତ ହୁଏନି ଦର୍ଶକ ବନ୍ଧୁ। ଚିନ୍ତା ଗୋଟିଏ ଦିଗ ଅଟେ, ବିଶ୍ୱାସ ଶକ୍ତି ଅଟେ, ଆଉ କାର୍ଯ୍ୟ ହେଉଛି ତାର ଫଳାଫଳ ଆଣିବାର ଗୋଟେ ମାଧ୍ୟମ ଅଟେ। ତେବେ ଏଥିପାଇଁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ କେଉଁ ସକ୍ସେସ୍ ପାଇବାର ପାଞ୍ଚଟି ପଦକ୍ଷେପ, ପାଞ୍ଚଟି ଷ୍ଟେପ୍କୁ ମୁଁ ଆପଣଙ୍କ ଆଗରେ ଆଜି କହିବି। ଆପଣ ଯଦି ତାକୁ ଗ୍ରହଣ କରିବେ, ନିଶ୍ଚୟ ଆପଣ ସେଥିରେ ସକ୍ସେସ୍ ପାଇପାରିବେ। ଜୀବନରେ ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି, ଗୋଲ୍କୁ ସେଟିଂ କରନ୍ତୁ। ଟଙ୍କା ଦରକାର ନା ସକ୍ସେସ୍ ଦରକାର, ନା ଘର ବଡ଼ ଘରଟେ ଦରକାର, ନା ଭଲ କ୍ୟାରିୟର ଦରକାର, ନା ମନରେ ଶାନ୍ତି ଦରକାର? ପ୍ରଥମେ ଏବେ ଆପଣମାନେ ଗୋଟେ ସ୍ପଷ୍ଟ କରନ୍ତୁ କ'ଣ ଦରକାର। ସବୁ ଯଦି ଆପଣ କହିବେ ମୁଁ ସବୁ ଦରକାର, କେବେ ସବୁକୁ ଆପଣ ଏକାଥରେ ପାଇବା ସମ୍ଭବ ହୁଏ ନାହିଁ। ତେଣୁ ଲକ୍ଷ୍ୟ ସ୍ପଷ୍ଟ ଯଦି କରା ନଯାଏ, ତେବେ ଲକ୍ଷ୍ୟ ରାସ୍ତା ମଧ୍ୟ କେବେ ସ୍ପଷ୍ଟ ହୁଏ ନାହିଁ। ତେଣୁ ପ୍ରଥମ ପଦକ୍ଷେପ ଆପଣଙ୍କୁ ଯେ ଆପଣ କ'ଣ ଚାହୁଁଛନ୍ତି, ଲକ୍ଷ୍ୟ ସ୍ଥିର କରନ୍ତୁ। ଦ୍ୱିତୀୟ ପଦକ୍ଷେପ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରତିଦିନ ନିଜକୁ କୁହନ୍ତୁ, ହଁ ମୁଁ ପାରିବି, ମୁଁ ଶିଖିପାରିବି, ମୁଁ କରିପାରିବି ଏବଂ ମୋ ଲକ୍ଷ୍ୟ ପୂରଣ ପାଇଁ ପ୍ରତିଦିନ ମୁଁ ଆଗକୁ ଡେଭଲପ୍ କରୁଛି, ବଢ଼ୁଛି। ଏଇ କଥାକୁ ଆପଣ ପ୍ରତିଦିନ ନିଜକୁ କହି ଚାଲନ୍ତୁ, ମାଇଣ୍ଡକୁ କୁହନ୍ତୁ ଏବଂ ତା ପାଇଁ ମନେ ରଖନ୍ତୁ, କେବଳ ପଜିଟିଭ୍ ଥିଙ୍କିଂରେ ନୁହଁ, ଆପଣଙ୍କୁ ନିଜର କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ।
କେବଳ ପଜିଟିଭ୍ ଥିଙ୍କିଂ କରି କହିଲେ ହେବ ନାହିଁ। ଏହାକୁ ଏଭଳି ଭାବରେ ମାଇଣ୍ଡରେ ଆପଣ ନିଜ ବଡି ମାଇଣ୍ଡକୁ ଏଭଳି ଭାବେ ଅର୍ଡ଼ର କରିବେ, ସେ ନିଶ୍ଚିତ ସେ କଥାଟା ଗ୍ରହଣ କରିବ। ତୃତୀୟ ପଦକ୍ଷେପ, କିଛି ସମୟ ଆଖି ବନ୍ଦ କରନ୍ତୁ, ନିଜକୁ ସେହି ସଫଳ ମଣିଷ ଭାବରେ କଳ୍ପନା କରନ୍ତୁ ଯିଏ ନିଜ ଲକ୍ଷ୍ୟ ପୂରଣ କରିସାରିଛି। ମନେ ମନେ ଚିନ୍ତା କରନ୍ତୁ, ମୁଁ ଯେଉଁ ଲକ୍ଷ୍ୟ ଆପଣ ଚାହୁଁଛନ୍ତି ସେ ଲକ୍ଷ୍ୟ ମୁଁ ପୂରଣ କରିସାରିଛି ବୋଲି ମନେ ମନେ ଚିନ୍ତା କରନ୍ତୁ ଏବଂ ସେହି ମୁହୂର୍ତ୍ତରେ ନିଜକୁ ଅନୁଭବ କରନ୍ତୁ, ମୁଁ ସେଇଭଳି ଜାଗାରେ ଅଛି ଏବଂ ଖୁସି ଅନୁଭବ କରନ୍ତୁ। ତାପରେ ନିଜକୁ ପଚାରନ୍ତୁ, ସେହି ଜୀବନ ପାଇବା ପାଇଁ ମୁଁ ଆଉ କ'ଣ କ'ଣ କରିପାରିବି? ପ୍ରଶ୍ନଟି ଆପଣଙ୍କୁ କଳ୍ପନାର କାର୍ଯ୍ୟ ଆଡ଼କୁ ନେଇଯିବ। ଆପଣ ମନରେ କଳ୍ପନା କରନ୍ତୁ, ସେଇଭଳି ଗୋଟେ ଆପଣ ପ୍ରୋଜେକ୍ଟ ତିଆରି କରନ୍ତୁ ନିଜ ମାଇଣ୍ଡରେ, ତାପରେ ଦେଖି ସକ୍ସେସ୍ ନିଶ୍ଚିତ ପାଇବେ। ଚତୁର୍ଥ ପଦକ୍ଷେପ, ଏଠାରେ ଅଧିକାଂଶ ଲୋକ ବହୁତ ଭୁଲ କରନ୍ତି ଯେ ଟେକ୍ ଆକ୍ସନ୍। ଚତୁର୍ଥ ପଦକ୍ଷେପ କାର୍ଯ୍ୟ କରିବା, କିନ୍ତୁ ଅଧିକାଂଶ ଲୋକ ସେତିକି କରନ୍ତି ନାହିଁ। ସେମାନେ ମ୍ୟାନିଫେଷ୍ଟେସନ୍ କରନ୍ତି, କିନ୍ତୁ ତା ଉପରେ କୌଣସି ଏକ୍ଜିକ୍ୟୁସନ୍ କରନ୍ତି ନାହିଁ। ମନେ ରଖନ୍ତୁ, ସ୍ୱପ୍ନ ଆପଣଙ୍କୁ ଦିଗ ଦେଖେଇଥାଏ, ପାଦ ଆପଣଙ୍କୁ ନିଜେ ଚଳାଇବାକୁ ପଡ଼ିବ। କିନ୍ତୁ ପ୍ରତିଦିନ ଗୋଟିଏ ଛୋଟ ପଦକ୍ଷେପ, ଆଜି 1% ଉନ୍ନତି କଲେ କାଲି ଆଉ 1%, କାଲି ପରଦିନ ଆଉ 1%, ଏଭଳି ଅଳ୍ପ ଅଳ୍ପ ଡେଭଲପମେଣ୍ଟ, ଛୋଟ ଛୋଟ ପଦକ୍ଷେପ ଦିନେ ଆପଣଙ୍କୁ ଗୋଟେ ବଡ଼ ସଫଳତା ଦିଗକୁ ନେଇଯିବ। ପଞ୍ଚମ ପଦକ୍ଷେପ ଗ୍ରାଟିଚ୍ୟୁଡ଼, କୃତଜ୍ଞତା। ଆପଣ ପ୍ରତିଦିନ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଯାହା ନାହିଁ ସେଥିପାଇଁ ଆପଣ ଦୁଃଖ କରନ୍ତୁ ନାହିଁ, ଯାହା ଅଛି ତା ପାଇଁ ଆପଣ କୃତଜ୍ଞ ବୋଲି ନିଜେ କୁହନ୍ତୁ, ମୁଁ କୃତଜ୍ଞ, ଆପଣ ମୋର ଜୀବନ, ଆପଣ ମୋର ପରିବାର, ଆପଣ ମୋର ସୁଯୋଗ, ଆପଣ ମୋର ଶିକ୍ଷା, ପ୍ରତିଦିନ କିଛି କିଛି ନୂଆ କରିବାର ସୁଯୋଗ, ଏସବୁ ପ୍ରଭୁଙ୍କ ଦ୍ୱାରା ଆପଣଙ୍କୁ ପ୍ରଦାନ କରାଯାଇଅଛି। ତେଣୁ କୃତଜ୍ଞତା ମନରୁ ସେସବୁକୁ ପ୍ରଦାନ କରନ୍ତୁ ଏବଂ ଅଭାବରୁ ସମ୍ଭାବନା ଆଡ଼କୁ ନେଇଯାଇଥାଏ। ତେଣୁ ପ୍ରତିଦିନ କୃତଜ୍ଞତା ଜ୍ଞାପନ କରନ୍ତୁ। ଆପଣଙ୍କର ଚିନ୍ତା ଭାଗ୍ୟ ନୁହେଁ, କିନ୍ତୁ ଆପଣ ମନେ ରଖନ୍ତୁ, ଆପଣଙ୍କର ଚିନ୍ତା ଆପଣଙ୍କର ଭାଗ୍ୟ ନୁହଁ, କିନ୍ତୁ ଆପଣଙ୍କର ଚିନ୍ତା ଆପଣଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରେ। ତେଣୁ ନକାରାତ୍ମକ କୌଣସି ପ୍ରକାର ଭାବନାକୁ ରଖନ୍ତୁ ନାହିଁ, ଦୂରେଇ ଦିଅନ୍ତୁ ଏବଂ ସମ୍ଭାବନାକୁ ଦେଖନ୍ତୁ। ଭୟ ନୁହେଁ, ନିଜର ଲକ୍ଷ୍ୟକୁ ଦେଖନ୍ତୁ। କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ ବନ୍ଧୁଗଣ, ସ୍ୱପ୍ନକୁ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟକୁ କାର୍ଯ୍ୟରେ ପରିଣତ କରନ୍ତୁ ଆଉ କାର୍ଯ୍ୟକୁ ଅଭ୍ୟାସରେ ପରିଣତ କରନ୍ତୁ। କାରଣ ଆପଣଙ୍କର ଭବିଷ୍ୟତ ଆପଣଙ୍କର ଚିନ୍ତା ଓ ତାହା ହେଉଛି ଆପଣଙ୍କ କାର୍ଯ୍ୟ ଗଢ଼ିବାର ଏକମାତ୍ର ପନ୍ଥା, ଲକ୍ଷ୍ୟ ସ୍ଥିର କରିବାର ଏକମାତ୍ର ପନ୍ଥା, ସ୍ୱପ୍ନ ସାକାର କରିବାର ଏକମାତ୍ର ପନ୍ଥା। ଦର୍ଶକ ବନ୍ଧୁ, ଇଏ ହେଉଛି ମ୍ୟାନିଫେଷ୍ଟେସନ୍ ବା ଏଇଭଳି ଭାବରେ ଆପଣ ନିଜ ଲକ୍ଷ୍ୟକୁ ପୂରଣ କରିପାରିବେ। ଅନେକ କଥା ମ୍ୟାନିଫେଷ୍ଟେସନ୍ ଅଛି, ଇଏ ତ ଛୋଟ ମାତ୍ର କଥାଟିଏ। ପୁଣି ଏକ ଭିଡ଼ିଓ ଦେଖାହେବ। ରହୁଛି, ନମସ୍କାର।